ମା, ଏ ଦୁହେଁ କୋଉ କଥା ହଉଛନ୍ତି?
ପ୍ରଭୁ, ଏବେ ତ ଆପଣ ପ୍ରଭୁ ଗୋମାତାଙ୍କ ଭିତରେ ଲୁଚି ରହିଥିବା ମହାଶକ୍ତିର ରୂପକୁ ଦେଖୁଛନ୍ତି।
ଶୁଣନ୍ତୁ, ଅନେକ ଯୁକ୍ତି ହେଲା ଭ୍ରାତା, ପରନ୍ତୁ ମାନିଗଲେ। ପରନ୍ତୁ ସ୍ୱଚ୍ଛତାର ଧ୍ୟାନ ରଖିବାକୁ ପଡ଼ିବ। ଘରେ କିଛି ଅଳିଆ କିମ୍ବା ଅପରିଷ୍କାର ନ ହେବା ଦରକାର।
ବାह ପ୍ରଭୁ, କି ଲୀଳା ଆପଣଙ୍କର! ଭକ୍ତ ସ୍ୱୟଂ ମାତା ଲକ୍ଷ୍ମୀଙ୍କୁ କହୁଛି ଯେ ଘର ଅଶୌଚ ନ ହେବା ଆବଶ୍ୟକ।
ଆମେ ବିଶ୍ୱାସ କରୁଛେ ନା, ଯଦି ଘରେ ଅସ୍ୱଚ୍ଛତା ହୁଏ ତେବେ ଲକ୍ଷ୍ମୀ ଘରକୁ ଆସି ଦୁଆର ମୁହଁରୁ ଫେରିଯାଆନ୍ତି ଭଗବତୀଙ୍କ କୃପାରୁ।
ୟାଙ୍କ ଜ୍ଞାତ ନାହିଁ ଯେ ସ୍ୱୟଂ ଲକ୍ଷ୍ମୀ ତାଙ୍କ ଗୃହ ଏବଂ ଜୀବନକୁ ସଜାଡ଼ିବାକୁ ଆସିଛନ୍ତି। ଆଜ୍ଞା ହଁ, ମୁଁ ଜାଣିଛି।
ଆଉ ତମେ ଜମା ଚିନ୍ତା କରନି, ମୁଁ ଥାଉ ଥାଉ ଲକ୍ଷ୍ମୀଙ୍କୁ ତମ ଗୃହରୁ ଯିବାକୁ ଦେବି ନାହିଁ।
ମୋ ପ୍ରଭୁ କେତେ ଉଦାର। ଜଣେ ସାମାନ୍ୟ ମନୁଷ୍ୟ ସାଜି ତାଙ୍କର ଜଣେ ଭକ୍ତଙ୍କ ଗୃହରେ ରହୁଛନ୍ତି। ଏ ବିନମ୍ରତା, ଏ ଉଦାରତା ମୋ ପାଇଁ କେତେ ବଡ଼ ଜ୍ଞାନ।
ଆଉ ଗୃହରେ କୌଣସି ଭଙ୍ଗାରୁଜା ନ ହେବା ଆବଶ୍ୟକ। ଯଦି ଘରେ କୌଣସି ପ୍ରକାର କ୍ଷତି କିମ୍ବା ହାନି ହୁଏ ତେବେ।
ବୁଝିଗଲି।
ଚାଲନ୍ତୁ, ଆସ ଭାଇ।
ଶ୍ରୀମାନ, ଆପଣଙ୍କଠାରୁ ଆଉ ଏକ ସହାୟତାର ଆବଶ୍ୟକତା ଥିଲା। ହାଟରୁ ସାମଗ୍ରୀ ଆଣିବା ନିମନ୍ତେ ଯଦି ଆପଣଙ୍କର ବଳଦ ଗାଡ଼ି ମିଳିଯାଆନ୍ତା ତେବେ।
ଆମେ ତୁମକୁ ଉଚିତ ମୂଲ୍ୟ ମଧ୍ୟ ଦେବୁ।
ହଁ, ଯଦି ମୂଲ୍ୟ ଦେବେ ତାହେଲେ, ପରନ୍ତୁ ତୀବ୍ର ଗତିରେ ଦୌଡ଼େଇବା ପାଇଁ ମୋ ବଳଦଙ୍କ ଉପରେ ଚାବୁକ ପ୍ରହାର ଜମା କରିବେନି।
ହଁ ଆଜ୍ଞା, ଆପଣ ନିଶ୍ଚିନ୍ତ ରୁହନ୍ତୁ।
ଆସନ୍ତୁ, ମା ଭଗବତୀଙ୍କ କୃପାରୁ।
ଏ ସ୍ଥାନ ତ କେତେ ସମୟ ଧରି ବନ୍ଦ ଥିଲା, ତଥାପି କେତେ ସ୍ୱଚ୍ଛ ଅଛି ନା ପ୍ରଭୁ?
ହଁ ଦେବୀ।
ପ୍ରଭୁ, ମା, ଆପଣ ଦୁହେଁ ବିଶ୍ରାମ କରନ୍ତୁ, ମୁଁ କିଛି ଭୋଜନ ସଂଗ୍ରହ କରି ଆଣୁଛି।
ସେଥିପାଇଁ ସମୟ ନାହିଁ ଗରୁଡ଼। ଆମକୁ ହାଟକୁ ଯାଇ ବ୍ରତ ପାଇଁ ସାମଗ୍ରୀ ମଧ୍ୟ ଆଣିବାର ଅଛି।
ଆପଣ ମତେ କୁହନ୍ତୁ ପ୍ରଭୁ, ମୁଁ ନେଇ ଆସିବି।
ନାଇଁ ଗରୁଡ଼, ବ୍ରତର ସାମଗ୍ରୀ ଆଣିବା ନିମନ୍ତେ ଆମେ ସ୍ୱୟଂ ଯିବୁ। ଶ୍ରୀ ମାତାଙ୍କର ସମ୍ବନ୍ଧିତ ସମସ୍ତ କାର୍ଯ୍ୟ ସ୍ୱୟଂ କରିବା ଦ୍ୱାରା ହିଁ ପୁଣ୍ୟ ମିଳିଥାଏ। ଯିବା ଦେବୀ?
ତୁମେ ପ୍ରଭୁଙ୍କ ବାହନ ତ ସାଜିପାରିଲନି, କିଛି ନହେଲେ ସାରଥି ତ ସାଜିଯାଅ।
ଯଦି ମୁଁ ଆଜି ବାହନ ହେଇଥାନ୍ତି ତେବେ ପ୍ରଭୁଙ୍କୁ ସାହାଯ୍ୟ କରିଥାନ୍ତି, ପରନ୍ତୁ ମୋ ଶକ୍ତିକୁ ନେଇ ଅହଙ୍କାର କରିବା କାରଣରୁ ମୁଁ ଏ ସୁଯୋଗ ହରେଇଦେଲି। ଧନ୍ୟବାଦ ପ୍ରଭୁ।
ନଶ୍ୱର ହେବା ପରେ ମଧ୍ୟ କେତେ ସୁନ୍ଦର ଏ ସୃଷ୍ଟି ଆଉ ଏଠାକାର ପ୍ରାଣୀ।
କେତେ ଅଦ୍ଭୁତ ଲୀଳା ପ୍ରଭୁ ବିଷ୍ଣୁଙ୍କର।
ଦେବୀ, କେତେ ମନମୋହକ ଦୃଶ୍ୟ ନାଇଁ ଏ?
ସତ୍ୟ ପ୍ରଭୁ, ଏ ସାରା 14 ଭୁବନ ମଧ୍ୟରୁ କେବଳ ପୃଥିବୀ ଲୋକ ଆଉ ପଞ୍ଚତତ୍ତ୍ୱରେ ନିର୍ମିତ ଦେହଧାରୀ ଏ ପ୍ରାଣୀଙ୍କ କଥା ତ ସତରେ ଅଦ୍ଭୁତ।
ଗରୁଡ଼, ରୁହ। ଆସ ଦେବୀ, ଏଠାରୁ ଆଗକୁ ଆମେ ପାଦରେ ଚାଲିକି ଯିବା।
ମାମୁଶ୍ରୀଙ୍କୁ ମନୁଷ୍ୟ ଭଳି ରହିବାକୁ ଅତ୍ୟଧିକ ଆନନ୍ଦ ଲାଗୁଛି।
କେତେ ଉତ୍ସାହର ସହ ସବୁ ଭକ୍ତଗଣ ମାତାଙ୍କ ନବରାତ୍ରି ପୂଜା କରିବା ପାଇଁ ଲାଗି ପଡ଼ିଛନ୍ତି। ମା ଆଦିଶକ୍ତି ଅବଶ୍ୟ ଏ ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରିବେ।
ଏହା ମନୁଷ୍ୟଙ୍କର ସଦ୍ଭାବନା ଏବଂ ଭକ୍ତି, ଯାହା ମୋତେ ସଞ୍ଚାଳନ ପାଇଁ ଅଧିକ ଶକ୍ତି ଯୋଗାଇଥାଏ।
ଦେବୀ ଏଣେ ତେଣେ କୁଆଡ଼େ ଦେଖୁଛନ୍ତି? ଏଠାକୁ ଆସନ୍ତୁ। ଗୋଟିଏ ସ୍ଥାନରେ ଆପଣଙ୍କୁ ସବୁ ସାମଗ୍ରୀ ମିଳିଯିବ। ସୂତା, ସୁପାରି, ହଳଦୀ, ପାନ, ଦୀପ, ଶଙ୍ଖ ଆଉ ଏ।
ଆରେ ଭାଇ, ପ୍ରଥମେ ମୂଲ୍ୟ ତ ନିଶ୍ଚିତ କରିନିଅ।
ମୋତେ କ୍ଷମା କରିବେ ଦେବୀ, ପୂଜା ପରି ଶୁଭ କାର୍ଯ୍ୟରେ ମୂଲଚାଲ କରିବାଟା ଠିକ୍ ହେଇନଥାଏ। ଆଉ ମୁଁ ଆପଣଙ୍କ ଠାରୁ ଆଉ ଭ୍ରାତାଙ୍କ ଠାରୁ ଅଧିକ ମୂଲ୍ୟ କ'ଣ ନେଇପାରିବି? ଠିକ୍ ନା ଭ୍ରାତା? ବାସ୍ ଚାରୋଟି ମୁଦ୍ରା ଦେଇଦିଅନ୍ତୁ ଦେବୀ।
ଶୁଣ ଭାଇ, କିଛି ତ କମ୍ କର। 3 ପାଉଣା ଯଥେଷ୍ଟ।
ଦେବୀ ମନୁଷ୍ୟ ସାଜିବା ମାତ୍ରେ ହିଁ ଗୃହିଣୀ ହେବା ପରି ବ୍ୟବହାର କରିବାକୁ ଲାଗିଲେଣି।
ମୋତେ କ୍ଷମା କରିବେ ଦେବୀ, କିନ୍ତୁ ଯେଉଁ ସାମଗ୍ରୀରେ ଭଗବତୀଙ୍କର ସେବା ହେବ ସେ ସାମଗ୍ରୀ ପାଇଁ ତର୍କ ବିତର୍କଟା ଭଲ ଲାଗୁନି ନା?
ଯିଏ ସ୍ୱୟଂ ନିଜେ ଏ ସଂସାରର ଶ୍ରୀ, କିଛି ମୁଦ୍ରା ପାଇଁ ସେ ମୂଲଚାଲ କାହିଁକି କରୁଛନ୍ତି?
ଏହା ହିଁ ତ ନାରୀଙ୍କର ସ୍ୱଭାବ ଗରୁଡ଼। ମୂଲଚାଲ କରିବାରେ ଏମାନଙ୍କୁ ଆନନ୍ଦ ମିଳିଥାଏ, ବୁଝିଲ? ଶୁଣନ୍ତୁ ଶ୍ରୀମାନ, ଯଦି ତୁମେ ୟାଙ୍କୁ ଗୋଟିଏ ମୁଦ୍ରା ଛାଡ଼ିଦେବ ନା, ତେବେ ଦେବୀ ଲକ୍ଷ୍ମୀ ତୁମକୁ 10 ମୁଦ୍ରା ଅଧିକ ଦେବେ।
ଏବେ ଆପଣ ଭଗବାନଙ୍କର ନାଁ ଧରିନେଲେ ତାହେଲେ ଆମେ ତାଙ୍କ ମହିମାକୁ କେମିତି କମ୍ କରିପାରିବୁ? ଠିକ୍ ଅଛି।
ଶ୍ରୀମାନ, ଟିକେ ଜଲିପି ଚଖାନ୍ତୁ। ଆଚ୍ଛା ଶ୍ରୀମାନ, ଗୋଟେ କାମ କରନ୍ତୁ, ଗୋଟେ ଲଡୁ ବି ଚଖାନ୍ତୁ।
ଏତେ ସବୁ ମିଷ୍ଟାନ୍ନ ଦେଖି ମାମୁଶ୍ରୀଙ୍କ ମୁଖରୁ ତ ଲାଳ ଆସୁଥିବ, କାରଣ ଏତେ ଦୂରରେ ଥାଇ ବି ମୁଁ ତ ରହିପାରୁନି।
ଆଚ୍ଛା ଶ୍ରୀମାନ, ଗୋଟେ ପିଠା ବି ଦିଅନ୍ତୁ।
ଇଏ କୋଉ ଲୀଳା କରୁଛନ୍ତି ପ୍ରଭୁ? ପୃଥିବୀକୁ ଆସି ମନୁଷ୍ୟଙ୍କ ପରି ଆଚରଣ କରୁଛନ୍ତି।
ଆଚ୍ଛା ଶ୍ରୀମାନ, ଗୋଟିଏ କାମ କରନ୍ତୁ, ଗୋଟେ ପେଡ଼ା ବି ଚଖାନ୍ତୁ। ନାଇଁ ଆଜ୍ଞା, ଥାଉ। ଗୋଟେ କାମ କରନ୍ତୁ, ସବୁ ଯାକ ବାନ୍ଧି ଦିଅନ୍ତୁ ଆପଣ। ଏଇ ନିଅନ୍ତୁ, ଦିଅନ୍ତୁ। ଯିବା।
ମାମୁଶ୍ରୀ ତ ସମ୍ପୂର୍ଣ୍ଣ ଲାଭ ଉଠାଉଛନ୍ତି ମନୁଷ୍ୟ ରୂପ ଧାରଣ କରିବାର।
ସୁନ୍ଦର ସୁନ୍ଦର ମୂର୍ତ୍ତି, ମାତାଙ୍କର ମୂର୍ତ୍ତି, ଆସ ଆସ। ଆମେ ତିଆରି କରିବା ଆଉ ବିକିବା ବ୍ୟକ୍ତି କିଏ ଭ୍ରାତାଶ୍ରୀ? ଏ ତ ମା ଭଗବତୀଙ୍କର କୃପା, ଯାହାକି ଏ ବୟସରେ ବି ଆମର ହାତ ଚାଲୁଛି। ଆପଣଙ୍କୁ ଯାହା ଠିକ ଲାଗିବ ଦେଇଦେବେ ମୋତେ ଦକ୍ଷିଣା ଭାବି।
ବୁଢ଼ା ବାବା, ଆମକୁ ମାଙ୍କର ଏଇ ମୂର୍ତ୍ତି ଦିଅନ୍ତୁ।
ଦଉଛି ଆଜ୍ଞା। ଏ ନିଅନ୍ତୁ।
ସତରେ ଭଗବାନଙ୍କୁ କେବଳ ଭାବରେ ହିଁ ଜିତି ହେବ।
ଶ୍ରୀମାନ,
ପ୍ରଭୁ, ଆମେ ପୂଜା ପାଇଁ ପ୍ରସ୍ତୁତି କରୁଛୁ।
ଅବଶ୍ୟ। ଶ୍ରୀମାନ, କାଲି ଆମର ଏଠାରେ ନବରାତ୍ରିର ପୂଜନ ଅନୁଷ୍ଠିତ ହେବାକୁ ଯାଉଛି। ଆପଣ ଦୁଇ ଜଣ ଅବଶ୍ୟ ଆସିବେ।
ଶ୍ରୀମାନ, ମୋ ଧର୍ମପତ୍ନୀ ଅନ୍ୟ ଲୋକଙ୍କ ସହିତ ମିଶିବାକୁ ପସନ୍ଦ କରନ୍ତିନି। ସିଏ ଯାହା ହଉ ପଛେ ମୁଁ ଅବଶ୍ୟ ଆସିଯିବି ମା ଭଗବତୀଙ୍କ କୃପାରୁ।
ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କୁ ମନୁଷ୍ୟ ରୂପରେ ରହିବାକୁ ଅତ୍ୟଧିକ ଆନନ୍ଦ ଲାଗୁଛି ପ୍ରଭୁ। କେତେ ଅଦ୍ଭୁତ ଲୀଳା ତାଙ୍କର।
ହଁ ମୂଷକରାଜ, ସେ ତାଙ୍କ ଭକ୍ତଙ୍କ ଉଦ୍ଧାର ତ କରୁଛନ୍ତି ସ୍ୱୟଂ ତାଙ୍କ ଗୃହରେ ରହି। ସାଥିରେ ମାତା ଶକ୍ତି ନବରାତ୍ରିଙ୍କ ପୂଜା ସ୍ୱୟଂ ମନୁଷ୍ୟଙ୍କ ପରି କରି ସୃଷ୍ଟି ସମ୍ମୁଖରେ ଏ ପ୍ରମାଣ ବି ପ୍ରସ୍ତୁତ କରୁଛନ୍ତି ଯେ ମାତା ଶକ୍ତିଙ୍କ ପାଇଁ ତାଙ୍କର ସବୁ ଭକ୍ତ ଏକ ସମାନ ହୋଇଥାନ୍ତି।
ଦେବୀ, ସବୁ କାର୍ଯ୍ୟ ସ୍ୱୟଂ କରିବ ନା ମୋତେ ବି କିଛି କରିବାକୁ ଦେବ?
ପ୍ରଭୁ।
ନାରାୟଣ।
ନାରାୟଣ ଲକ୍ଷ୍ମୀ ନାରାୟଣ, ଜଗତର ପାଳନ କର୍ତ୍ତା। ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ।
କାଲିର ପ୍ରତୀକ୍ଷା କରିବା କେତେ କଠିନ ହେଉଛି ନା ଦେବୀ?
ହଁ ପ୍ରଭୁ, ମୋ ମନର ଦଶା ବି ଏହିପରି। ହେଲେ ପ୍ରଭୁ, ଏମିତିରେ କାଲି ଦିନର ପ୍ରଥମ ପ୍ରହର ଆରମ୍ଭ ହେବା କ୍ଷଣି ନିଶ୍ଚିତ ଆସିଯିବେ ନା?
ଦେବୀ, ପ୍ରତିବର୍ଷ ସେ ଆସନ୍ତି, ଏ ବର୍ଷ ମଧ୍ୟ ଅବଶ୍ୟ ଆସିବେ।
ହଁ ପ୍ରଭୁ, ହେଲେ ମୁଁ ନା ତାଙ୍କ ଦର୍ଶନର ପ୍ରତୀକ୍ଷା କରିପାରୁନି।
ପ୍ରଭୁ, ମା, କିଏ ଆସିବେ?
ଗରୁଡ଼କୁ ଜ୍ଞାତ ନାହିଁ ଯେ ଏବେ କେତେ ଚମତ୍କାରୀ ଦୃଶ୍ୟର ସାକ୍ଷୀ ସାଜିବା ଆମେ ସମସ୍ତେ। ମା ଶକ୍ତି, ମା ଲଳିତା ସ୍ୱୟଂ ମାମୁଶ୍ରୀ ଏବଂ ମାଇଶ୍ରୀଙ୍କୁ ଦର୍ଶନ ଦେବେ।
କାଲି ସ୍ୱୟଂ ଦେଖିନେବ।
ଆରେ ବାହ ବାହ, ତମେ ତ ଭୋଜନ ବହୁତ ସ୍ୱାଦିଷ୍ଟ ତିଆରି କରିଛ ଭଗବତୀଙ୍କ କୃପାରୁ। ଆଜି କିଛି ନିଆରା ହେଇଛି।
ଭୋଜନ ତ ସବୁଦିନ ପରି ଆଜି ବି ପ୍ରସ୍ତୁତ କରିଛି। ମୁଁ ଦେଖୁଛି ଯେବେଠୁ ଏ ଅତିଥି ଘରକୁ ଆସିଛନ୍ତି ତୁମେ ଟିକେ ଅଧିକ ପ୍ରସନ୍ନ ଲାଗୁଛ।
କଥା କ'ଣ କି ବୁଝିଲ, ସେମାନେ କାଲିଠାରୁ ନବରାତ୍ରି ପୂଜା ଆରମ୍ଭ କରୁଛନ୍ତି। ସେ କଥା କ'ଣ କି, ମୁଁ ଭାବୁଥିଲି ଆମେ ସେଟାକୁ ଯାଇ ପ୍ରବଚନ ଟିକେ ଶୁଣନ୍ତେ ଭଗବତୀଙ୍କ କୃପାରୁ।
ତୁମର ଯିବାର ଅଛି ତ ତୁମେ ଯାଅ, କଥା ଶୁଣ, ପୂଜା କର। ମୁଁ କିନ୍ତୁ ଯିବିନି।
କିଏ ସିଏ ଯାହାଙ୍କ ପ୍ରତୀକ୍ଷାରେ ସ୍ୱୟଂ ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀ ବି ବ୍ୟାକୁଳ? ଆଜି ରାତିରେ ମୁଁ ପଲକ ପକେଇବିନି, ଦ୍ୱାର ଉପରେ ଦୃଷ୍ଟି ରଖିବି, ଫଳରେ ଭୁଲରେ ବି ତାଙ୍କ ଦର୍ଶନରୁ ମୁଁ ବଞ୍ଚିତ ନ ହୁଏ।
କେବେ ଆସିବେ ସେ? ପ୍ରତିବର୍ଷ ପରି ତାଙ୍କ ଦର୍ଶନ ପାଇଁ ମନ ଅତ୍ୟନ୍ତ ବ୍ୟାକୁଳ।
ମାମୁଶ୍ରୀ ଏବଂ ମାଇଶ୍ରୀ ମନୁଷ୍ୟ ରୂପ କ'ଣ ଧାରଣ କଲେ? ତାଙ୍କ ଭାବ, ତାଙ୍କ ଉତ୍ସାହ, ତାଙ୍କ ପ୍ରତିକ୍ରିୟା ମନୁଷ୍ୟଙ୍କ ପରି ହେଇଯାଇଛି।
ହଁ ପ୍ରଭୁ, ତାଙ୍କ ଆଖପାଖରେ କାହାକୁ ଏ ଆଭାସ ବି ନାହିଁ ଯେ ସ୍ୱୟଂ ଭଗବାନ ତାଙ୍କ ଘରେ ବିରାଜମାନ କରିଛନ୍ତି।
ସତରେ କେତେ ସୁନ୍ଦର ନା ଏ ଲୀଳା! ଏବେ ଏତେ ଭଲ ଲାଗୁଛି, ତେବେ ସେତେବେଳେ କ'ଣ ହେବ ଯେବେ ମହାଶକ୍ତି ସ୍ୱୟଂ ମାମୁଶ୍ରୀ ଏବଂ ମାଇଶ୍ରୀଙ୍କୁ ଦର୍ଶନ ଦେବେ? ଆଉ କଣ ଏ ସୌଭାଗ୍ୟ ଗରୁଡ଼କୁ ପ୍ରାପ୍ତ ହେଇପାରିବ?
ଧର୍ମ ଯୋଦ୍ଧା ଗରୁଡ଼।